ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ପିଲାଦିନର ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର କାହାଣୀ ମନେ ପଡ଼ିଲା। ଆପଣ ସମସ୍ତେ ଜାଣିଥିବେ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ପ୍ରାୟତଃ ସବୁ ଭାଷାରେ ଅନୁବାଦିତ ହେଇଛି, ଲେଖା ହେଇକିନା। ଆଜିକାଲି ଯଦି ଦେଖିବା, ହଲିଉଡର ଅନେକ ମୁଭି ମଧ୍ୟ, ଅନେକ ଷ୍ଟୋରି ମଧ୍ୟ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଉପରେ ପର୍ଯ୍ୟବସିତ ହେଇକି ବହୁତ ଆୱାର୍ଡ ପାଉଛନ୍ତି। ମୋର ଗୋଟେ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ଗୋଟେ ଗପ, ନିର୍ଦ୍ଦିଷ୍ଟ ଗପ ଗୋଟେ ମୋର ମନେ ପଡ଼ିଲା। ଗୋଟେ ଦିନ ଶୃଗାଳକୁ ବହୁତ ଭୋକ ଲାଗୁଥିଲା। ଶୃଗାଳଟି ବହୁତ ଭୋକିଲା ଥିଲା। ଖାଦ୍ୟ ଅନ୍ୱେଷଣରେ ଚାଲୁ ଚାଲୁ ଯାଉ ଯାଉ ସେ ଗୋଟେ ବୃଷଭ ତା ଆଗରେ ଚାଲି ଚାଲି ଯାଉଥିଲା, ଷଣ୍ଢ। ଶୃଗାଳକୁ ଭୋକ ଯେହେତୁ କରୁଥିଲା, ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ ଉପରେ ତାର ନଜର ଥିଲା। ସେ ତା ଆଗରେ ଦେଖିଲା ଯେ ଗୋଟେ ମାଂସ ପିଣ୍ଡୁଳା ଝୁଲୁଛି। ଶୃଗାଳ ଲୋଭରେ ତା ପଛେ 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 ଗଲା ଯେ ମାଂସ ପିଣ୍ଡୁଳା ଖସିଲେ ସେ ଖାଇକି ତାର ଭୋକ ମେଣ୍ଟେଇବ। ହେଲେ ତାହା ହେଲା ନାହିଁ, ତାହା ହେଲା ନାହିଁ। ଶୃଗାଳ ଚାଲି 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 ମାଂସ ଖଣ୍ଡେ ତ ପାଇଲା ନାହିଁ, ତା ପ୍ରାଣବାୟୁ ଉଡ଼ିଗଲା। ପଞ୍ଚତନ୍ତ୍ରର ବିଷ୍ଣୁ ଶର୍ମାଙ୍କର କାହାଣୀ ମୁଁ କହୁଛି। କାହିଁକି ଆଜି ମୁଁ ଏ କଥା କହୁଛି? କାହିଁକି, କୋଉ ପ୍ରସଙ୍ଗରେ ପ୍ରାସଙ୍ଗିକତା ନେଇ ମୁଁ କହୁଛି? ଆଜ୍ଞା, ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ହବାକୁ ଯାଉଛି। ଆଜ୍ଞା, ଏ ବିସ୍କୁଟ ମିଡିଆ, ବିସ୍କୁଟ ମିଡିଆ ପାଖାପାଖି ଯେଉଁ ଦିନ ଠାରୁ ଉପରାଷ୍ଟ୍ରପତି ଧନକଡ଼ ଇସ୍ତଫା ଦେଲେଣି, ସେଇ ଦିନ ଠାରୁ ବିସ୍କୁଟ ମିଡିଆ ଲାଗି ପଡ଼ିଛି। କଣ ନା, ଆରେ ବିଜେଡି କାହାକୁ ଭୋଟ ଦବ ଉପରାଷ୍ଟ୍ରପତିରେ, ବିଜେଡି କାହାକୁ ଭୋଟ ଦବ, ବିଜେଡି କାହାକୁ ଭୋଟ ଦବ, ସେଇଥିରେ ଆଜ୍ଞା ଲାଗି ପଡିଛି। ଆରେ ଓ 5-7ଟି ଏମପି ହଉଛନ୍ତି ରାଜ୍ୟସଭାରେ ବିଜୁ ଜନତା ଦଳର। କାଇଁ ଏତେ ପଛ ପଡିଛ? କାହିଁକି ଏତେ ପିଛା ପଡିଛ? 20 20ଟା ସାଂସଦ ପାରା ଭାରତୀୟ ଜନତା ପାର୍ଟିର ଲୋକସଭାରେ। ଦିନେ ତାଙ୍କ ରିପୋର୍ଟ କାର୍ଡ ଦେଖେଇଲଣି? ସିଏ ଦେଢ ବର୍ଷ ଭିତରେ କଣ କଲେଣି, ଦିନେ ତାଙ୍କ ରିପୋର୍ଟ କାର୍ଡ ଦେଖେଇଲେଣି? ତର୍ଜମା କଲେଣି? କଣ କୋଶ୍ଚିନ୍ କରିଛନ୍ତି, ଓଡିଶା ପାଇଁ କଣ ନେଇଛନ୍ତି? ଓଡ଼ିଶାକୁ ଯାଇଥିବା ଅନେକ ଇଣ୍ଡଷ୍ଟ୍ରି ଆଜ୍ଞା ବାହାରି ଗଲାଣି, ପଳେଇଲାଣି। କିଏ ମହାରାଷ୍ଟ୍ର ଗଲାଣି, କିଏ କୁଆଡେ ଗଲାଣି, କିଏ ଆନ୍ଧ୍ର ଗଲାଣି। କାଇଁ ବିସ୍କୁଟ ମିଡିଆ ସେ ଷ୍ଟୋରି ତ ଦେଖଉନା, ସେ ଷ୍ଟୋରି ଦେଖଉନା କାଇଁ ବିସ୍କୁଟ ମିଡିଆ? ଜଣେ ସାଂସଦ ପରା ଆପଣଙ୍କର 5 ବର୍ଷ 7 ବର୍ଷ ଉପରେ କହିଲେଣି ଯେ ୱାଟର ଲଗିଂ ହଉଛି ଭୁବନେଶ୍ୱରରେ, ମୁଁ ସବୁ ସମାଧାନ କରିଦେବି କହିଥିଲେ। କେତେ ସମାଧାନ କଲେ? କେତେ ସମାଧାନ କଲେ? ଟିକେ କାଇଁ ପଚାରୁନା ତ ବିସ୍କୁଟ ମିଡିଆ, ଦେଖଉନା ତ ବିସ୍କୁଟ ମିଡିଆ। ସେଇ ବିଜେଡି ପଛରେ, ସେଇ ବିଜେଡି ପଛରେ ନାଇଁ। ଖାଲି କଣ ଏତିକି? ଖାଲି କଣ ଉପରାଷ୍ଟ୍ରପତି ନିର୍ବାଚନରେ ସୀମିତ ଅଛ ତମେ? ନା ମୋ ବିସ୍କୁଟ ମିଡିଆ ନା। ଆଉ ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ଏଇଆ ନା? ଦେଢ ବର୍ଷ ହେଇଗଲା, ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ କହୁଛ। ମୁଁ ସେଇ କଥା କହିବି, ସେଇଥିପାଇଁ ସେ ପ୍ରାସଙ୍ଗିକତାକୁ ଇଏ କଲି ଯେ ବିସ୍କୁଟ ମିଡିଆ, ତମର ସେଇ ଶୃଗାଳ ଅବସ୍ଥା ହବ, ତମ ପ୍ରାଣବାୟୁ ଉଡ଼ିଯିବ ଏଇ ବିଜେଡି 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 ଜପ କରି କରି। ନାଇଁ ଆରେ ତମେ ତ ଦେଖଉନା କିଏ ଖଣି ନେଇଗଲାଣି, କିଏ ପାଣି ନେଇଗଲାଣି, କିଏ କଳା ପଥର ନେଇଗଲାଣି, କୋଉଠି ଝିଅ ଜଳିକିନା ମରିଯାଉଛି, ତାର ଶିକାର ହେଲାଣି।
କୋଉଠି ମାନେ କ୍ରାଇମ ରେଟ୍ ବଢିକି 7.8% ହେଲାଣି। ଏଠି କେହି ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। କାହିଁ ବିସ୍କୁଟ ମିଡିଆ ଷ୍ଟୋରି ତ କରୁନା? କାହିଁ ଷ୍ଟୋରି ତ କରୁନା? ଆଜି ଚାଷୀ ଧାନ ପାଉନି, ଠିକ ସେ ତା ଧାନ ବିକ୍ରି କରିପାରୁନି। ଚାଷୀ ସାର ପାଉନି, ବାଦାମ ବିହନ ପାଇଲାନି, ଆଳୁ ବିହନ ପାଉନି। ଆଉ ବିସ୍କୁଟ ମିଡିଆ କାଇଁ ସେ ଷ୍ଟୋରି ତ କରୁନା, ସେ ଷ୍ଟୋରି ତ କରୁନା। ସେଇ ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଆରେ ମତେ କାହିଁ ଟିକେ ଲାଗୁଛି, ମତେ କାହିଁ ଟିକେ ଲାଗୁଛି ଇଏ ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ଗପ ଟିକେ କମି ଯାଇଛି କି? ଟିକେ କମି ଯାଇଛି କି? ନା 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 ନା, ଜୋର ସୋର ପ୍ରଚାର ଚାଲୁ, ଜୋର ସୋର ପ୍ରଚାର ଚାଲୁ, ନହେଲେ ବିସ୍କୁଟ ମିଳିବନି, ନହେଲେ ବିସ୍କୁଟ ମିଳିବ ନାହିଁ ଆଜ୍ଞା। ବୁଝିଲେ? ମନେ ରଖିଥାନ୍ତୁ ବିସ୍କୁଟ ମିଡିଆ, ଖାଲି ବିସ୍କୁଟ ମିଡିଆ ନୁହେଁ, ଯିଏ ବି ହଉ, ଯିଏ ବି ହଉ, ମୁଁ ଗୋଟେ ସାଧାରଣ ସାଧାରଣ ପରିବାରର ମହିଳା। ମତେ ମୋ ନେତା ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠେଇଛନ୍ତି। ମୋ ନେତା ଜଣେ ଏଇଭଳି ବ୍ୟକ୍ତିତ୍ୱ, ମୁଁ ତାଙ୍କ କଥା କହିଲେ ହିମାଳୟକୁ କିଛି କହି ହୁଏନି ଆଜ୍ଞା, ସେ ହିମାଳୟ ସଦୃଶ। ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ଏତିକି କହିବି, ମୋର ଡେଡିକେସନ ତାଙ୍କ ପାଇଁ ଏତିକି ଅଛି। ଆରେ ବିସ୍କୁଟ ମିଡିଆ ତ ଛାଡ଼, ମୋ ଦଳର ମଧ୍ୟ କେହି ବି ତାଙ୍କ ଉପରେ ଯଦି ଆଙ୍ଗୁଠି ଉଠେଇବ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ନେତା ଉପରେ ଆଙ୍ଗୁଠି ଉଠେଇଥିବା ଲୋକର ଆଙ୍ଗୁଠିକି ନିଶ୍ଚିତ ଭାବରେ ମୋଡ଼ିକି ଦେଖେଇଦେବି, ନିଶ୍ଚିତ ଭାବରେ। ମୁଁ ଆଶା କରିବି ଯେ ବିସ୍କୁଟ ମିଡିଆ ଲୋକଙ୍କ ସମସ୍ୟା ନ ଦେଖଉ, କୋଉଠି ନଈ ବଢି ହଉଛି ରିଲିଫ ପହଞ୍ଚୁନି, କୋଉଠି ରାସ୍ତା ଧୋଇଗଲାଣି, ସାର ଅଭାବ, ମହିଳା ଅସୁରକ୍ଷିତ, ପିଲାଙ୍କୁ ଡ୍ରେସ ମିଳୁନି, ଆଉ ଯାହା ଯାହା ଅସୁବିଧା ରହୁଛି, ଯାହା ଯାହା ଅସୁବିଧା ସେଗୁଡାକ ନ ଦେଖେଇକି ଟିକେ ଖାଲି ଅଧିକା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ସେଇଟା ଦେଖଉ ବିସ୍କୁଟ ମିଡିଆ, ସେଇଥିରେ ହିଁ ବିସ୍କୁଟ ମିଳିବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।